ମୟୂରଭଞ୍ଜର ଏମ୍ପିସି ଅଟୋନମସ୍ କଲେଜର ମୁଖ୍ୟ ଫାଟକରେ ତାଲା। କଲେଜ ଏବଂ ହଷ୍ଟେଲର ବିଭିନ୍ନ ସମସ୍ୟା ଏବଂ ଠିକ୍ ସମୟରେ ପରୀକ୍ଷା ନ ହେବା, ଫଳ ପ୍ରକାଶ ପାଉନଥିବା ଅଭିଯୋଗ କରି ପ୍ରତିବାଦ। ଆଜି ସକାଳ 6:30ରୁ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ଛାତ୍ର। ଗେଟ୍ ବାହାରେ ଅଧ୍ୟାପକ ଏବଂ ଅଧ୍ୟାପିକା। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଯୋଗୁଁ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଶିକ୍ଷା ଏବଂ ପ୍ରଶିକ୍ଷଣ ଶିବିର ବାଧାପ୍ରାପ୍ତ। ପାଠକଙ୍କ ଅଭିଯୋଗ ମୁତାବକ, ହଷ୍ଟେଲରେ ପିଇବା ପାଣିଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା ରହିଛି। ଆଦିବାସୀ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡରୁ ବଞ୍ଚିତ ହେଉଛନ୍ତି। ଫଳରେ ସେମାନଙ୍କ ପାଠପଢ଼ାରେ ଏକ ବଡ଼ ସମସ୍ୟା ଉପୁଜୁଛି। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କଲେଜରେ ନିୟମିତ ଭାବରେ ପରୀକ୍ଷା ନ ହେବା ଏବଂ ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ନ ପାଇବା, ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳ ପ୍ରକାଶ ପାଇବା ଏକ ବଡ଼ ସମସ୍ୟା ବୋଲି ଅଭିଯୋଗ କରାଯାଇଛି। ତେଣୁ ସେମାନଙ୍କ ସମସ୍ୟା ସମାଧାନ ନ ହେବା ଯାଏଁ ତାଲା ବନ୍ଦ କରି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ।
ରେଜଲ୍ଟ ଡିକ୍ଲାରେସନ୍ ଗୁଡ଼ିକ ବହୁତ ଡିଲେ ହେଉଛି ସାର୍, ପ୍ରଥମ କଥା ତ। ଆଉ ଡିଲେ ହେବା ଯୋଗୁଁ ଏବେ ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମେ ଯେତେ ପର୍ଯ୍ୟନ୍ତ ଆମର ଗ୍ରେଡ଼୍ କାର୍ଡ଼ ଗୁଡ଼ାକ ଆମେ ସବମିଟ୍ କରିନୁ, ସେତେ ପର୍ଯ୍ୟନ୍ତ ଆମକୁ ସ୍କଲାରସିପ୍ ମିଳିବ ନାହିଁ। ଆଉ ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଆଜ୍ଞା, ସେଠାରେ ଅଧିକାଂଶ ପିଲା ତାଙ୍କର ସ୍କଲାରସିପ୍ ଉପରେ ନିର୍ଭର କରନ୍ତି। ଷ୍ଟୁଡ଼େଣ୍ଟ ଆଡ଼ମିସନ୍ ହେଉ କି ହଷ୍ଟେଲ ଆଡ଼ମିସନ୍ ହେଉ, ସବୁଥିରେ ସେମାନେ ସ୍କଲାରସିପ୍ ଉପରେ ନିର୍ଭର କରନ୍ତି। ଆଉ ସେ ସ୍କଲାରସିପ୍ରେ ଯଦି ସେମାନେ ରିଭୋଟ ବଞ୍ଚିତ ହେବେ, ପିଲାମାନେ ପଢ଼ିବେ କେମିତି? ଆଉ ସାର୍, ରେଜଲ୍ଟ ଗୁଡ଼ା ଯାହା ବି ପବ୍ଲିଶ ହେଉଛି, ସେଥିରେ ସାର୍ ବହୁତ ତ୍ରୁଟି ରହୁଛି। ପିଲାମାନେ ଯଦି ଏକ୍ଜାମ୍ ଦେଇଥିବେ, ତା ପରବର୍ତ୍ତୀ ମଧ୍ୟ ସେମାନଙ୍କର ଆବସେଣ୍ଟ ରହୁଛି। ଯଦି ସେମାନଙ୍କର ଆବସେଣ୍ଟ ନ ରହିଲେ ମଧ୍ୟ ତାଙ୍କର ମାର୍କ ଗୁଡ଼ା ସାର୍ ଗ୍ରେଡ଼୍ ବହୁତ କମୁଛି।
ଆମର ଏଠି 120 ପାଖାପାଖି ପିଲା 40ଟି କଲେଜରୁ ଆସିଛନ୍ତି। ତା ଯେଉଁ ଆମର 20 ପାଖାପାଖି ଆମର କାଉନସିଲର ମାନେ, ଲେଡ଼ି କାଉନସିଲର ଏବଂ ଜେଣ୍ଟସ୍ କାଉନସିଲର ମାନେ ରହିଛନ୍ତି। ତେଣୁ ଏଠି ଆମେ ବି ମଧ୍ୟ ଏଠି ରହୁଛୁ ପିଲାଙ୍କ ସହିତ। କିନ୍ତୁ ଯେହେତୁ ମୋର ଟିକେ ଘରୋଇ ଅସୁବିଧା, ମୋ ମା ଏକା ଘରେ ଅଛନ୍ତି, ତାଙ୍କୁ 50
ମୟୂରଭଞ୍ଜର ଏମ୍ପିସି ଅଟୋନମସ୍ କଲେଜର ମୁଖ୍ୟ ଫାଟକରେ ତାଲା। କଲେଜ ଏବଂ ହଷ୍ଟେଲର ବିଭିନ୍ନ ସମସ୍ୟା ଏବଂ ଠିକ୍ ସମୟରେ ପରୀକ୍ଷା ନ ହେବା, ଫଳ ପ୍ରକାଶ ପାଉନଥିବା ଅଭିଯୋଗ କରି ପ୍ରତିବାଦ। ଆଜି ସକାଳ 6:30ରୁ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ଛାତ୍ର। ଗେଟ୍ ବାହାରେ ଅଧ୍ୟାପକ ଏବଂ ଅଧ୍ୟାପିକା। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଯୋଗୁଁ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଶିକ୍ଷା ଏବଂ ପ୍ରଶିକ୍ଷଣ ଶିବିର ବାଧାପ୍ରାପ୍ତ। ପାଠକଙ୍କ ଅଭିଯୋଗ ମୁତାବକ, ହଷ୍ଟେଲରେ ପିଇବା ପାଣିଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟା ରହିଛି। ଆଦିବାସୀ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡରୁ ବଞ୍ଚିତ ହେଉଛନ୍ତି। ଫଳରେ ସେମାନଙ୍କ ପାଠପଢ଼ାରେ ଏକ ବଡ଼ ସମସ୍ୟା ଉପୁଜୁଛି। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କଲେଜରେ ନିୟମିତ ଭାବରେ ପରୀକ୍ଷା ନ ହେବା ଏବଂ ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ନ ପାଇବା, ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳ ପ୍ରକାଶ ପାଇବା ଏକ ବଡ଼ ସମସ୍ୟା ବୋଲି ଅଭିଯୋଗ କରାଯାଇଛି। ତେଣୁ ସେମାନଙ୍କ ସମସ୍ୟା ସମାଧାନ ନ ହେବା ଯାଏଁ ତାଲା ବନ୍ଦ କରି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ।
ରେଜଲ୍ଟ ଡିକ୍ଲାରେସନ୍ ଗୁଡ଼ିକ ବହୁତ ଡିଲେ ହେଉଛି ସାର୍, ପ୍ରଥମ କଥା ତ। ଆଉ ଡିଲେ ହେବା ଯୋଗୁଁ ଏବେ ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆମେ ଯେତେ ପର୍ଯ୍ୟନ୍ତ ଆମର ଗ୍ରେଡ଼୍ କାର୍ଡ଼ ଗୁଡ଼ାକ ଆମେ ସବମିଟ୍ କରିନୁ, ସେତେ ପର୍ଯ୍ୟନ୍ତ ଆମକୁ ସ୍କଲାରସିପ୍ ମିଳିବ ନାହିଁ। ଆଉ ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଆଜ୍ଞା, ସେଠାରେ ଅଧିକାଂଶ ପିଲା ତାଙ୍କର ସ୍କଲାରସିପ୍ ଉପରେ ନିର୍ଭର କରନ୍ତି। ଷ୍ଟୁଡ଼େଣ୍ଟ ଆଡ଼ମିସନ୍ ହେଉ କି ହଷ୍ଟେଲ ଆଡ଼ମିସନ୍ ହେଉ, ସବୁଥିରେ ସେମାନେ ସ୍କଲାରସିପ୍ ଉପରେ ନିର୍ଭର କରନ୍ତି। ଆଉ ସେ ସ୍କଲାରସିପ୍ରେ ଯଦି ସେମାନେ ରିଭୋଟ ବଞ୍ଚିତ ହେବେ, ପିଲାମାନେ ପଢ଼ିବେ କେମିତି? ଆଉ ସାର୍, ରେଜଲ୍ଟ ଗୁଡ଼ା ଯାହା ବି ପବ୍ଲିଶ ହେଉଛି, ସେଥିରେ ସାର୍ ବହୁତ ତ୍ରୁଟି ରହୁଛି। ପିଲାମାନେ ଯଦି ଏକ୍ଜାମ୍ ଦେଇଥିବେ, ତା ପରବର୍ତ୍ତୀ ମଧ୍ୟ ସେମାନଙ୍କର ଆବସେଣ୍ଟ ରହୁଛି। ଯଦି ସେମାନଙ୍କର ଆବସେଣ୍ଟ ନ ରହିଲେ ମଧ୍ୟ ତାଙ୍କର ମାର୍କ ଗୁଡ଼ା ସାର୍ ଗ୍ରେଡ଼୍ ବହୁତ କମୁଛି।
ଆମର ଏଠି 120 ପାଖାପାଖି ପିଲା 40ଟି କଲେଜରୁ ଆସିଛନ୍ତି। ତା ଯେଉଁ ଆମର 20 ପାଖାପାଖି ଆମର କାଉନସିଲର ମାନେ, ଲେଡ଼ି କାଉନସିଲର ଏବଂ ଜେଣ୍ଟସ୍ କାଉନସିଲର ମାନେ ରହିଛନ୍ତି। ତେଣୁ ଏଠି ଆମେ ବି ମଧ୍ୟ ଏଠି ରହୁଛୁ ପିଲାଙ୍କ ସହିତ। କିନ୍ତୁ ଯେହେତୁ ମୋର ଟିକେ ଘରୋଇ ଅସୁବିଧା, ମୋ ମା ଏକା ଘରେ ଅଛନ୍ତି, ତାଙ୍କୁ 50